Welcome. ଏଇ ଭିଡ଼ିଓରେ ଆମେ ରମ୍ବସ୍ର କ୍ଷେତ୍ରଫଳ ଉପରେ ଆଲୋଚନା କରିବା। ରମ୍ବସ୍ର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ରମ୍ବସ୍ କ'ଣ? ଯେଉଁ ସାମାନ୍ତରିକ ଚିତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ, ପରସ୍ପର ସମାନ, ତାକୁ ଆମେ ରମ୍ବସ୍ କହିବା। ତା ମାନେ ଇଏ ଗୋଟେ ସାମାନ୍ତରିକ ଚିତ୍ର ଏବଂ ତାର ଦୁଇଟି ସନ୍ନିହିତ ବାହୁ। ଦେଖନ୍ତୁ, ଗୋଟେ ଚିତ୍ର ଆଙ୍କୁଛି। ଇଏ ଗୋଟେ ସାମାନ୍ତରିକ ଚିତ୍ର, ସନ୍ନିହିତ ବାହୁ ଦୁଇଟି ସମାନ। ତାମାନେ ଏଇ ବାହୁ ଏଇ ବାହୁ ଯଦି ସମାନ ହୁଏ, ତାକୁ ଆମେ ନାମକରଣ କଲେ ABCD। ଏମିତି ତ ଜାଣିଛନ୍ତି ସାମାନ୍ତରିକ ଚିତ୍ରର ବିପରୀତ ବାହୁ ଗୁଡ଼ିକ ସମାନ, AB equal to CD, BC equal to AD, ଏ କଥା ଆପଣମାନେ ଜାଣିଛନ୍ତି। କିନ୍ତୁ ଯଦି ସାମାନ୍ତରିକ ଚିତ୍ରର ସନ୍ନିହିତ ବାହୁ ଅର୍ଥାତ୍ AB equal to BC କିମ୍ବା AB equal to AD ହୁଏ, ତାହେଲେ ଏଇ କ୍ଷେତ୍ରକୁ ଆମେ ରମ୍ବସ୍ କହିବା। ରମ୍ବସ୍ର କିଛି ତଥ୍ୟ ଅଛି, ସେ ତଥ୍ୟ ଗୁଡ଼ିକ ଆମେ ଆଲୋଚନା କରିନେବା। ଇଏ ଗୋଟେ ସ୍ୱତନ୍ତ୍ର ପ୍ରକାର ସାମାନ୍ତରିକ ଚିତ୍ର ହେବ। ସମସ୍ତ ସାମାନ୍ତରିକ ଚିତ୍ର କିନ୍ତୁ ରମ୍ବସ୍ ନୁହନ୍ତି, ଏ କଥା ଆପଣମାନେ ମନେ ରଖିନେବେ। ତାର ଚାରୋଟି ଯାକ ବାହୁ ପରସ୍ପର ସମାନ, କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ତାମାନେ ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ସବୁ କୋଣ ଗୁଡ଼ିକ 90 ଡିଗ୍ରୀ ହେବେ, ମାନେ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେବେ। ଆଉ ଏଇ କର୍ଣ୍ଣଦ୍ୱୟ ଦ୍ୱାରା ଚାରୋଟି ତ୍ରିଭୁଜ ଯେଉଁ ହେଉଛି, ଚାରୋଟି ତ୍ରିଭୁଜ ଆମର ସମ କ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ। ଏ ଯଦି ଓ ହୁଏ, AOD ଏକ ତ୍ରିଭୁଜ, DOC ଏକ ତ୍ରିଭୁଜ, BOC ଏକ ତ୍ରିଭୁଜ, AOB ଏକ ତ୍ରିଭୁଜ ଏବଂ ତ୍ରିଭୁଜ ଚାରୋଟିର କ୍ଷେତ୍ରଫଳ ସମାନ ଏବଂ ପ୍ରତ୍ୟେକ ତ୍ରିଭୁଜ ସମକୋଣୀ ତ୍ରିଭୁଜ। ଆଉ ପ୍ରତ୍ୟେକ କର୍ଣ୍ଣ ରମ୍ବସ୍ର ଦୁଇ ବିପରୀତ କୋଣକୁ ସମଦ୍ୱିଖଣ୍ଡ କରେ। ଆଉ ରମ୍ବସ୍ର ଦୁଇ ଯୋଡ଼ା ସମାନ୍ତର ବାହୁ ମଧ୍ୟରେ ବ୍ୟବଧାନ ସମାନ। ଏଇ ଦୁଇ ଯୋଡ଼ା ଯେଉଁ ସମାନ୍ତର ବାହୁ ଅଛି, ତାଙ୍କର ଯେଉଁ ଲମ୍ବ ବା ଦୂରତା ଯେଉଁଟା, ସେଇଟା ସମାନ, ତାଙ୍କ ବ୍ୟବଧାନଟା ସମାନ। ଏସବୁ ରମ୍ବସ୍ ଉପରେ କିଛି ଜ୍ୟାମିତିକ ତଥ୍ୟ ଅଛି। ବର୍ତ୍ତମାନ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆମର ମୁଖ୍ୟ କାମ ହେଉଛି କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରାଯିବ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ଯଦି କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥାଏ ତାହେଲେ କ୍ଷେତ୍ରଫଳ ନିର୍ଣ୍ଣୟ। ପ୍ରଥମ କେସ୍ ହେଉଛି କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ, ଦତ୍ତ ଥିଲେ ମାନେ ଦେଇଥିଲେ, ଆମର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା। ଦେଖନ୍ତୁ, ଯଦି କର୍ଣ୍ଣଦ୍ୱୟକୁ ଆମେ D1 ଓ D2 ନେବା, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ D1 ଏବଂ D2। ଦେଖନ୍ତୁ, BD ଗୋଟେ କର୍ଣ୍ଣ, AC ଗୋଟେ କର୍ଣ୍ଣ। ଏଇ କର୍ଣ୍ଣଦ୍ୱୟକୁ ଆମେ D1 ଓ D2 ନେବା। କର୍ଣ୍ଣଦ୍ୱୟ ହେଉଛନ୍ତି D1 ଏବଂ D2 ଯଦି ହୁଏ, ତାହେଲେ କ୍ଷେତ୍ରଫଳ ହେବ 1/2 ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ, କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ଆମେ ଲେଖିବା। ତାକୁ ଯଦି ଆମେ ଲେଖିବା 1/2 ଇଣ୍ଟୁ D1 into D2, ଏମିତି ଆମେ ଲେଖିପାରିବା। ତାମାନେ କ୍ଷେତ୍ରଫଳ ହେବ 1/2 ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ, ବା ଆମେ କହିପାରିବା କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳର ଅର୍ଦ୍ଧେକ ବା ତାର ଅଧା। ପ୍ରଥମେ ଗୁଣନ କରିବା ଗୁଣଫଳ କର୍ଣ୍ଣଦ୍ୱୟର, ତାପରେ ତାକୁ ଆମେ ଅଧା କରିଦେବା। ବର୍ତ୍ତମାନ ଗୋଟିଏ ଉଦାହରଣ ନେବା। ଦେଖନ୍ତୁ, ପ୍ରଶ୍ନଟି ହେଉଛି ଗୋଟିଏ ରମ୍ବସ୍ର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 16 ସେମି ଓ 12 ସେମି। ବର୍ତ୍ତମାନ ଦେଖନ୍ତୁ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି, ସିଧାସଳଖ ଲେଖିଦେଉଛି। କର୍ଣ୍ଣ ରମ୍ବସର ଲେଖିଦେବା, ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 16 ସେମି ଓ 12 ସେମି ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ନିର୍ଣ୍ଣୟ କର। ସମାଧାନ କରିବା। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି 16 ସେମି ଓ 12 ସେମି, ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ଜାଣିଛନ୍ତି ଏଇଟାକୁ D1 ନେଇପାରିବା, ଏଇଟାକୁ D2 ନେଇପାରିବା। ଲେଖିଦେବା ଏଠାରେ କର୍ଣ୍ଣଦ୍ୱୟ ଅର୍ଥାତ୍ D1 ଦେଲା 16 ସେମି, D2 ଦେଲା 12 ସେମି। ଆମେ ଜାଣିଛନ୍ତି କ୍ଷେତ୍ରଫଳ ହେଉଛି, ରମ୍ବସର କ୍ଷେତ୍ରଫଳ ହେଉଛି 1/2 ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ, ଯେଉଁଟାକି D1 into D2 ଆମେ ଲେଖିପାରିବା, ଇକ୍ୱାଲ୍ ଟୁ 1/2 ଇଣ୍ଟୁ 16 ଇଣ୍ଟୁ 12। ତାକୁ ସମାଧାନ କଲେ ହେବ 92, ସରି, 96 ବର୍ଗ ସେମି। ତାକୁ ସମାଧାନ କରିବେ, ଏ 2ରେ ହେଲେ 8 ହେଲା, 12 ଇଣ୍ଟୁ 8 96 ବର୍ଗ ସେମି। ଏଇଭଳି ଭାବରେ ଆପଣମାନେ এই ପ୍ରଶ୍ନର ସମାଧାନ କରିପାରିବେ। କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଦେଇଛି 16 ଏବଂ 12, ସବୁ ସେମିରେ ଦେଇଛି, ତାର କ୍ଷେତ୍ରଫଳ ଆମେ ବର୍ଗ ସେମିରେ ପାଇପାରିବା। ବର୍ତ୍ତମାନ ଆମେ ରମ୍ବସର ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଯଦି ଦତ୍ତ ଥାଏ ତାହେଲେ ବାହୁ କେମିତି ପାଇବା? କର୍ଣ୍ଣଦ୍ୱୟ D1 ଗୋଟିଏ, ଆଉ ଗୋଟିଏ କର୍ଣ୍ଣ D2, ଏଇଭଳି କର୍ଣ୍ଣଦ୍ୱୟ ମନେ କରନ୍ତୁ ଦେଇଛି। ଆମେ କ'ଣ କରିବା ନା ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ପ୍ରତ୍ୟେକ ବାହୁ ସମାନ, ତେଣୁ ଆମେ ବାହୁର ଦୈର୍ଘ୍ୟ ଲେଖିପାରିବା। ବାହୁର ଦୈର୍ଘ୍ୟ ହେବ, ତାର ସୂତ୍ର ହେଉଛି 1/2 ହୋଲ୍ ରୁଟ୍ ଓଭର ଅଫ୍ ପ୍ରଥମ କର୍ଣ୍ଣର ଦୈର୍ଘ୍ୟର ବର୍ଗ, ଲେଖିପାରିବା ଆମେ D1ର ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ D2ର ସ୍କୋୟାର। ଏଇଭଳି ଆମେ ଲେଖିପାରିବା ସୂତ୍ର। ତା ମାନେ 1/2 ହୋଲ୍ ରୁଟ୍ ଓଭର ପ୍ରଥମ କର୍ଣ୍ଣର ଦୈର୍ଘ୍ୟର ବର୍ଗ ଯୁକ୍ତ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟର ବର୍ଗ। ଆମର ଆଉ ଏକ ସୂତ୍ର ଅଛି, ରମ୍ବସର ଉଚ୍ଚତା କେମିତି ମିଳିବ। ରମ୍ବସର ଉଚ୍ଚତା, ଇଏ ଗୋଟେ ସୂତ୍ର ଅଛି, କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ବାହୁର ଦୈର୍ଘ୍ୟ। ଯଦି କ୍ଷେତ୍ରଫଳ ଓ ବାହୁର ଦୈର୍ଘ୍ୟ ଦତ୍ତ ଥାଏ ତାହେଲେ ରମ୍ବସର ଉଚ୍ଚତା ଆପଣମାନେ ଏଇ ସୂତ୍ର ପ୍ରୟୋଗ କରି ନିର୍ଣ୍ଣୟ କରିପାରିବେ। ସେଇଭଳି ଭାବରେ ଯଦି କ୍ଷେତ୍ରଫଳ ଓ ରମ୍ବସର ଉଚ୍ଚତା ଦେଇଥାଏ ତାହେଲେ ବାହୁର ଦୈର୍ଘ୍ୟ ଆପଣମାନେ କେମିତି ପାଇବେ? ବାହୁର ଦୈର୍ଘ୍ୟ ପାଇବେ କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ରମ୍ବସର ଉଚ୍ଚତା। ଏହି ସୂତ୍ର ପ୍ରୟୋଗ କରି ଆପଣମାନେ ସମାଧାନ କରିପାରିବେ, ରମ୍ବସର ଉଚ୍ଚତା ନିର୍ଣ୍ଣୟ କରିପାରିବେ କିମ୍ବା ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବେ। ତା ମାନେ କ୍ଷେତ୍ରଫଳ, ରମ୍ବସର ଉଚ୍ଚତା ଓ ବାହୁର ଦୈର୍ଘ୍ୟ ଏମାନଙ୍କ ଭିତରେ ଗୋଟେ ରିଲେସନସିପ୍ ଅଛି। ସେଇଟା ହେଉଛି କ୍ଷେତ୍ରଫଳ ଇକ୍ୱାଲ୍ ଟୁ ରମ୍ବସର ଉଚ୍ଚତା ଇଣ୍ଟୁ ବାହୁର ଦୈର୍ଘ୍ୟ। ଏଇଟା ମୁଁ ଲେଖିଦେଉଛି। ଏ ରମ୍ବସ କ୍ଷେତ୍ରରେ କ୍ଷେତ୍ରଫଳ ଇକ୍ୱାଲ୍ ଟୁ ବାହୁର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ଏ ସୂତ୍ର ଅଛି। ଏଇ ସୂତ୍ର ପ୍ରୟୋଗ କରି ଆପଣମାନେ ଏମିତି ରମ୍ବସ୍ର ଉଚ୍ଚତା କିମ୍ବା ବାହୁର ଦୈର୍ଘ୍ୟ ମଧ୍ୟ ଆପଣମାନେ ନିର୍ଣ୍ଣୟ କରିପାରିବେ। ତାହେଲେ ଆପଣମାନେ ଏ ଭିଡ଼ିଓରେ ରମ୍ବସ୍ ଉପରେ ଜାଣିଲେ, ରମ୍ବସ୍ ସମ୍ବନ୍ଧିତ କିଛି ପ୍ରଶ୍ନ, କିଛି ସୂତ୍ର ଏସବୁ ଆଲୋଚନା କଲେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.